ଗୋବର୍ଦ୍ଧନ ମଠର ସର୍ବୋଚ୍ଚ ଦଳ ପୁରୀର ଜଗତଗୁରୁ ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କ ଆଗାମୀ ଗସ୍ତର ସୁରକ୍ଷା, ନିରାପତ୍ତା ଏବଂ କାର୍ଯ୍ୟକ୍ଷମତା ଆକଳନ କରିବା ପାଇଁ 4 ମେ 2023ରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଦାସବାଗରିଆ ଗାଁକୁ ପରିଦର୍ଶନ କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ 27 ନଭେମ୍ବର 2023ରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମ ରହିଛି। ଗୋବର୍ଦ୍ଧନ ମଠ ଦଳରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଓଡ଼ିଶାର ଇନ୍ଚାର୍ଜ ଗଣେଶ ମହାସୁର, ପ୍ରଧାନ ସେବା ଶ୍ରୀ ଜଗନ୍ନାଥ ମଣ୍ଡଳ, ଶ୍ରୀମନ୍ଦିର ଦାସ ଆଦିତ୍ୟ ବାହିନୀ ସିଂ ପ୍ରମୁଖ ଆସି ପରିଦର୍ଶନ କରିଥିଲେ। ଦଶା ବାଗରିଆର ଗ୍ରାମବାସୀମାନେ ଖରସ୍ରୋତା ନଦୀ ବନ୍ଧରେ ଗୋବର୍ଦ୍ଧନ ମଠର ଦଳକୁ ସ୍ୱାଗତ କରିଥିଲେ। ବୈଦିକ ପରମ୍ପରା ଏବଂ ସଂସ୍କୃତି ସହିତ କଳା, ଭଜନ, କୀର୍ତ୍ତନ, ଶିଶୁ, ମହିଳା, ଯୁବକ ଏବଂ ପ୍ରାଚୀନ ହରିବୋଲ ଏବଂ ହୁଳହୁଳିର ସହିତ ପାଛୋଟି ନେଇଥିଲେ। ଗ୍ରାମ ତଥା ଏହାର ଆଖପାଖରେ ଶ୍ରୀ ହରି କୀର୍ତ୍ତନଙ୍କ ଶୋଭାଯାତ୍ରା ସବୁ ଗ୍ରାମବାସୀଙ୍କ ଯୋଗୀ ଚେତନା, ଆଧ୍ୟାତ୍ମିକ ଚେତନାକୁ ଅନନ୍ତ ସ୍ପର୍ଶରେ ଜାଗ୍ରତ କରିଥିଲେ। ଆଗାମୀ ଗସ୍ତ ସମୟରେ ସ୍ୱାମୀ ଶଙ୍କରାଚାର୍ଯ୍ୟ ମହାଦେବ ମନ୍ଦିରର ଉଦ୍ଘାଟନ କରିବେ ଏବଂ ଏହାକୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଗୋବର୍ଦ୍ଧନ ମଠ 7 ଦିନରେ ଜାଗା ପରିଚାଳନା କରିବ। ଗ୍ରାମବାସୀ ବ୍ୟକ୍ତିଗତ ଦାନ ମାଧ୍ୟମରେ ଟଙ୍କା ସଂଗ୍ରହ କରିଛନ୍ତି ଏବଂ ଗ୍ରାମ ବାହାରେ ଅନେକ ଲୋକ ମଧ୍ୟ ମନ୍ଦିର ନିର୍ମାଣରେ ସହଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ହେଉଛି ସଂସ୍କୃତି ପ୍ରତିଷ୍ଠା ପାଇଁ ପୁରୀର ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କୁ ଆମନ୍ତ୍ରଣ କରିବା ପାଇଁ। ରାଜକନିକାକୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।